କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧି ଏବଂ ବିଜେଡି କର୍ମୀମାନଙ୍କୁ ନେଇ ଏସ୍ ଛଚିନାଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜୁ ଜନତା ଦଳର ବ୍ଲକ ସଭାପତି ସୀମାଞ୍ଚଳ ସାମଲ ସଭାପତିତ୍ୱ କରି ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟ କରି ଜନତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇ ସ୍ଥାନୀୟ ଅଞ୍ଚଳରେ ଜନପ୍ରିୟ ନେତ୍ରୀ ହୋଇପାରିଛନ୍ତି। ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କୁ ଆଗାମୀ ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ ଏବଂ ପୁନଃ ନିର୍ବାଚନ 50,000 ଭୋଟରେ ଆଗୁଆ ରହି ନିର୍ବାଚିତ ହୋଇଥିବା ବେଳେ ଏହି ନିର୍ବାଚନରେ 70,000 ଭୋଟ ବ୍ୟବଧାନରେ ବିଜୟୀ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସଂକଳ୍ପ ନେଇଥିଲେ। ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ଗତ 22 ତାରିଖରେ ପୁରୁଷୋତ୍ତମପୁରଠାରେ ଏହି ନିର୍ବାଚନ ମଣ୍ଡଳୀ ବାହାର ଏକ କୁଚକ୍ରୀ ଗୋଷ୍ଠୀ ବିଧାୟିକା ବିରୋଧୀ ମେଳି ନାମରେ ଏକ ବୈଠକ କରାଯାଉଥିବା ନେଇ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦ ସହିତ ସାମ୍ବାଦିକ ସମ୍ମିଳନୀ କରି ବିଧାୟିକା ବିରୋଧୀ ମେଳି କରିଥିବା ବ୍ୟକ୍ତି ହେଉଛନ୍ତି ଅନ୍ୟ ଏକ ନିର୍ବାଚନ ମଣ୍ଡଳୀର। ସେ ବିଜୁ ଜନତା ଦଳରେ ରହି ବିଭିନ୍ନ କାର୍ଯ୍ୟକ୍ରମକୁ ବିଦ୍ରୋହ ସୃଷ୍ଟି କରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ନେଇ ବୈଠକ କରିଥିବା ଜଣାପଡ଼ିଛି। ନିଜର ସ୍ୱାର୍ଥଗତ ଏବଂ ବ୍ୟକ୍ତିଗତ ଗୁରୁତ୍ୱ ବଢ଼ାଇବା ପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନୈକ ବ୍ୟକ୍ତି କିଛି ନିଜସ୍ୱ ବନ୍ଧୁମାନଙ୍କୁ ନେଇ ଏହି ଆଲୋଚନା ବୈଠକରେ ଉପସ୍ଥିତ ରହି ବିଧାୟକଙ୍କ ବିରୋଧରେ ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ପ୍ରକାଶ କରିଥିଲେ। ଏମିତି ବହୁଥର ଏହି ନୀଳବର୍ଣ୍ଣ ଶୃଗାଳ ଅର୍ଥାତ୍ ଲୋଭରେ ଏମିତି ବୈଠକ କରି କିଛି ହାତ ଗଣତି ନେତାଙ୍କ ଠାରୁ ଅର୍ଥ ନେଉଥିବା ନଜର ରହିଛି। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ସରପଞ୍ଚ, ବେଗୁନିଆପଡ଼ା ବ୍ଲକ।
ଆଜି ଏକ ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଛଚିନାଠାରେ। କ'ଣ ବୈଠକର ଉଦ୍ଦେଶ୍ୟ କ'ଣ?
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏଇସବୁ ତାର ମୂଳ ଉଦ୍ଦେଶ୍ୟ ଥିଲା।
2 ଦିନ ତଳେ ତରାତରିରେ ଏକ ବିରୋଧୀ ମେଳି ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ମତ କ'ଣ ରଖିବେ?
ମୁଁ କହିବି କି ଆଜ୍ଞା, ଏଇଟା ଗୋଟେ ଭିତ୍ତିହୀନ କଥା। କାହିଁକିନା ସେ ହେଉଛନ୍ତି, ପ୍ରଥମ କଥା ହେଲା, ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି। ତାଙ୍କର ସେଇଟା ଗୋଟେ ମାନେ ପଲିଟିକାଲ ପ୍ରୋଗ୍ରାମ କି ବିଜେଡ଼ିର କୌଣସି ମିଟିଂ ନଥିଲା। ସେ ଯେଉଁ ଅଯଥାରେ ସେଇଟା ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ପ୍ରଚାର କରୁଛନ୍ତି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ଭିତରେ ବହୁତ ଭଲ ବୁଝାମଣା ଅଛି। ଆମେ ମଧ୍ୟ ସମସ୍ତେ, ଆମ ନେତୃତ୍ୱ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ଭାବରେ ଆମକୁ ଆମର ମ୍ୟାଡ଼ାମକୁ ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କର ସବୁବେଳେ ସବୁ ଗ୍ରାମରେ ହେଉ କିମ୍ବା ଯେଉଁ ବି ଏନ୍ଏସିରେ ହେଉ, ସବୁବେଳେ ପ୍ରୋଗ୍ରାମ ରହୁଛି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ତା ସହିତ ଉନ୍ନୟନମୂଳକ ସବୁ ପ୍ରକାର କାର୍ଯ୍ୟ ବି ହେଉଛି। ତ ସେଥିରେ ମୁଁ କହିବି କି ସେମାନଙ୍କର ଏଇସବୁ ଭିତ୍ତିହୀନ କଥା, କିଛି ସେଇ କଥାରେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ ରହିଛି ଆଜି?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି ଯେ ଆମର, ମୁଁ କହିବି ଆମର ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ତାଙ୍କର ନିଷ୍ପତ୍ତି ସର୍ବୋଚ୍ଚରେ, ତାଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ମାନୁଛୁ। ସେ ଯାହାକୁ ମଧ୍ୟ ଆଶୀର୍ବାଦ କରିବେ, ଆମେ ସମସ୍ତେ ଏକାଠି ହୋଇ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଆମେ ସମସ୍ତେ ଏଇ କଥାର ଶପଥ ବି ନେଇଛୁ, vote for BJD, vote for ଶଙ୍ଖ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଗୌଡ଼, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି। ଜନସାଧାରଣ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟିଏ ଜିନିଷ କହିବାର ଉଦ୍ଦେଶ୍ୟ, ଆମେ ହେଲୁ ବିଜୁ ଜନତା ଦଳର ପରିବାର। ଆମର ଗୋଟିଏ ଲକ୍ଷ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିବେ, ଏମ୍ପି ହେଉ କିମ୍ବା ଏମ୍ଏଲ୍ ହେଉ, ଆମେ ତାଙ୍କ ସାଥିରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ପ୍ରବଳରୁ ଅତି ପ୍ରବଳ। ଗତ ଥର ତ ଆମର ମାନ୍ୟବର ବିଧାୟିକା ଲତିକା ମ୍ୟାଡ଼ାମ୍ 50,000 ଭୋଟରେ ଜିତିଥିଲେ। ବର୍ତ୍ତମାନ ଆମେ ସେଇଟା 70,000 ଭୋଟକୁ ନେବୁ ବୋଲି ଆମ ସମସ୍ତଙ୍କର ଚେଷ୍ଟା। ଆଉ ମାନ୍ୟବର ବିଧାୟିକା ଆମର ଅହରହ ଆମ ବେଗୁନିଆପଡ଼ା ବ୍ଲକ ହେଉ, କବିସୂର୍ଯ୍ୟନଗର ବ୍ଲକ ହେଉ, କି ଆମର ପୁରସ୍ତମପୁର ବ୍ଲକ ହେଉ, ଏ ଯେକୌଣସି ଯେଉଁ ମୁହୂର୍ତ୍ତରେ କାହାର କୌଣସି କାର୍ଯ୍ୟ ହେଲା, ସୁବିଧାରେ ହେଉ, ଅସୁବିଧାରେ ହେଉ, ଦୁଃଖରେ ହେଉ, ସୁଖରେ ହେଉ, ସେ ପ୍ରତି କ୍ଷେତ୍ରରେ ସମସ୍ତ ପାଖରେ ଛିଡ଼ା ହୁଅନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ଲତିକା ମ୍ୟାଡ଼ାମଙ୍କୁ ପୁଣି ଥରେ ଟିକଟ ଦିଅନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ରହିବୁ, ତାଙ୍କୁ 70,000 ଭୋଟରେ ଜିତେଇବୁ ବୋଲି ଆମ ସମସ୍ତଙ୍କର ଲକ୍ଷ୍ୟ।
Bureau report, J news.